ଆଜିଠାରୁ ଆମେ ଆଇଡେଣ୍ଟିଟି ବା ଅଭେଦର ଗୋଟେ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଥିରେ ଆମେ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ ଗୋଟିଏ ଆଇଡେଣ୍ଟିଟିକୁ ପ୍ରୁଭ୍ କରିବା। ଦେଖିବା, ଆଜିର କ୍ୱେଶ୍ଚନ୍ ହେଉଛି, ଆମେ କ'ଣ ପ୍ରମାଣ କରିବା ନା ଏ ପ୍ଲସ୍ ବିର whole square equal a square plus two a b plus b square। ତାହେଲେ ଆଜିର କ୍ୱେଶ୍ଚନ୍ ହେଉଛି ଏ ପ୍ଲସ୍ ବିର whole square equal a square plus two a b plus b square। ଆଜି ଆମେ ଆକୁ ପ୍ରମାଣ କରିବା। ତେବେ ପିଲେ, ଏ ପ୍ଲସ୍ ବିର ବର୍ଗ କ'ଣ? ଏ ପ୍ଲସ୍ ବିର ବର୍ଗ ଅର୍ଥାତ୍ ଏ ପ୍ଲସ୍ ବିକୁ ଆମେ କେତେ ଥର ଗୁଣିବା? ଦୁଇ ଥର ଗୁଣିବା। ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିବା। ତାହେଲେ ଇକ୍ୱାଲ୍ ଟୁ ଆକୁ କ'ଣ କରିବା ଆମେ ବର୍ତ୍ତମାନ? ଏଠି ବଣ୍ଟନ ନିୟମ ୟୁଜ୍ କରିବା। ଏରେ ଗୁଣିବା ଏ ପ୍ଲସ୍ ବି, ମିଶାଣ ବିରେ ଗୁଣିବା ଏ ପ୍ଲସ୍ ବି। ତାହେଲେ ଏଠି ଆମେ ଲେଖିବା କେଉଁ ନିୟମ ଆମେ ଏଠି ବ୍ୟବହାର କରୁଛନ୍ତି। ବଣ୍ଟନ ନିୟମକୁ ଆମେ ଏଠି ପ୍ରୟୋଗ କରିବା। ତାହେଲେ ଏଠି କ'ଣ ହେବ? ପୁଣି ଏରେ ଏ ପ୍ଲସ୍ ବି ଗୁଣେ ଏରେ ଗୁଣନ ହେବ ଏ ପ୍ଲସ୍ ଏରେ ବି ବି ଗୁଣନ ହେବ। ତାହେଲେ ଇଏ ବି ସେଇ ପୁନଃ ବଣ୍ଟନ ନିୟମ ପ୍ରୟୋଗ କରୁଛନ୍ତି ଆମେ ଏଠି। ବିରେ କେତେ ଗୁଣିବା? ଏ। ମିଶାଣ ବିରେ କେତେ ଗୁଣିବା? ବି। ଏଠି ବି ସେହି ବଣ୍ଟନ ନିୟମ ଆମେ ପ୍ରୟୋଗ କରୁଛନ୍ତି। ତାହେଲେ ଏରେ ଏ ଗୁଣେ କେତେ ହେବ? ଏର ବର୍ଗ। ଏରେ ଏ ବି ଗୁଣେ କେତେ ହେବ? ଏ ବି ହେବ। ବିରେ ଏ ଗୁଣେ କେତେ ହେବ? ବି ଏ ହେବ। ବିରେ ବି ଗୁଣେ କେତେ ହେବ? ବି ସ୍କୋୟାର। ବର୍ତ୍ତମାନ ଇଏ ହେଉଛି ଏ ସ୍କୋୟାର। ଇଏ କେତେ ଅଛି? ଏ ବି ଅଛି। ଇଏ କେତେ ଅଛି? ବି ଏ ଅଛି। ପିଲେ, ବି ଏ ଯାହା ଏ ବି ସେ। ତାହେଲେ ବି ଏ ଜାଗାରେ ଆମେ କେତେ ପକାଇବା? ଏ ବି ମିଶାଣ ବି ସ୍କୋୟାର। କାହିଁକି ବି ଏ ଇକ୍ୱାଲ୍ ଏ ବି? ଇଏ ହେଉଛି କ୍ରମ ବିନିମୟ ନିୟମ, କ୍ରମ ବିନିମୟ। ତାହେଲେ ବର୍ତ୍ତମାନ କେତେ ହେଲା? ଇଏ ହେଉଛି ଏ ସ୍କୋୟାର। ଏ ବିରେ ଏ ବି ମିଶିଲେ କେତେ ହେଲା? Two a b plus b square। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ମୂଲ୍ୟ କେତେ ବାହାରିଲା? ଏର ବର୍ଗ plus two a b plus ବିର ବର୍ଗ। ତେବେ ଆମେ ଏଇ କୋଶ୍ଚେନ୍କୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା? କେତେ ଗୁଡ଼ିଏ କୋଶ୍ଚେନ୍କୁ ପ୍ରମାଣ କରିବା, ମୂଲ୍ୟ ବାହାର କରିବା। ଯେପରି ଧରି ନିଆଯାଉ, ଆମେ ଏଠି ବାହାର କରିବା ଏକ୍ସ ପ୍ଲସ୍ ଟୁର ବର୍ଗ ବାହାର କରିବା। ତାହେଲେ ବର୍ତ୍ତମାନ ଏ ଜାଗାରେ କିଏ ଅଛି? ଏକ୍ସ। ବି ଜାଗାରେ କିଏ ଅଛି? ଦୁଇ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ମୋତେ କୁହ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି ଏର ବର୍ଗ plus two a b plus ବିର ବର୍ଗ। ତାହେଲେ ଆମେ ଏଠି ଏ ଜାଗାରେ କାହାକୁ ପକାଇବା? ଏକ୍ସ ପକାଇବା। ଏକ୍ସର ବର୍ଗ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ କିଏ ରହିବ? ଏକ୍ସ ରହିବ। ବି ଜାଗାରେ କିଏ ରହିବ? ଟୁ ରହିବ, ପ୍ଲସ୍ ଟୁର ବର୍ଗ। ତାହେଲେ ଏକ୍ସର ବର୍ଗ କେତେ? ଏକ୍ସ ସ୍କୋୟାର। ପ୍ଲସ୍ କେତେ ହେଲା ଇଏ? ଫୋର୍ ଏକ୍ସ। ଇଏ କେତେ ହେଲା? ଫୋର୍। ତାହେଲେ ଆନ୍ସର୍ ହେଲା x square plus four x plus four। ଆମେ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଅଭେଦର ଏ ପ୍ଲସ୍ ବି ହୋଲ୍ ସ୍କୋୟାରକୁ ବୁଝିପାରିଲେ। ଯଦି ବୁଝିପାରିଲେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତେବେ ଗୋଟିଏ କ୍ୱେଶ୍ଚନ୍ ହେଉଛି, ଏକ୍ସ ପ୍ଲସ୍ ଥ୍ରୀର ବର୍ଗ କେତେ?